ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆଜି ମାର୍କେଟିଂ କରିବାକୁ ଯାଇଥିଲି, କାର୍ତ୍ତିକ ମାସ ଚାଲିଛି। ତାପରେ ପୁଣି ଆଜି ହେଉଛି ଦିୱାଲି। ଦିୱାଲିରେ ଆଦି ବାବା ପାଇଁ ଆଜି ବାଣ ଆସିଲା। ଆଉ କ'ଣ କ'ଣ ସବୁ ଆଣିଲି। ପରିବା ମାର୍କେଟ ତ ମାନେ ଏତେ ରେଟ୍ ଦେଖୁନ, ପରିବା ଆଜି ଯାହା ଆଣିଛି ଆପଣମାନେ ଶୁଣିଲେ ହସିବେ। ଆଗ ଆପଣମାନଙ୍କୁ ଆଜି ଦେଖେଇବି ବାଣ, କେତେ ଟଙ୍କାରେ ବାଣ ଆଉ କ'ଣ କ'ଣ ବାଣ ଆଣିଲି। ସୁରସୁର ବାଣ ଆସିଲା ଆଦି ବାବା ପାଇଁ। ଆଉ ତାପରେ ତାର ଫେଭରେଟ୍ ରସୁଣ ବାଣ। ରସୁଣ ବାଣ ଆସିସାରିଲା ପରେ ଏଇଟା ବି ଦେଖନ୍ତୁ, ଗୋଟେ ନୂଆ କ୍ୱାଲିଟିର ରସୁଣ ବାଣ ଆସିଛି। ଆଉ ମାନେ ବହୁତ ଜୋରେ ସାଉଣ୍ଡ ଏଇଟା, ଏତେ ଜୋରେ ସାଉଣ୍ଡ ଏଇଟା, ମାନେ ବାଡ଼ିଆ ବାଣ ବି ଫେଲ୍ ମାରିଯାଉଛି। ତାପରେ ଦେଖାଅ ଆଉ କ'ଣ ଆସିଲା ଆଦି ପାଇଁ। ବାବାରେ, ଆସିଲା ମାନେ ସେ ଶୋଇପଡ଼ିଛି, ନହେଲେ ମୋତେ ଏବେ ପଚାରି ସାରନ୍ତାଣି ମୋ ପାଇଁ କ'ଣ ଆଣିଛ। ତା ପାଇଁ ORS ଗୋଟେ ଆସିଛି, ORS ପିଇବାକୁ ସେ ଭଲ ପାଏ। ଆଉ ଏ ଜାଣିଛ ନା, ଏଇଟା 55 ଟଙ୍କା MRP ଅଛି, 40 ଟଙ୍କା ନେଲେ କଥା କଥା। ହଁ, ଆଉ ତା ସହିତ ତେଲଟା ଦେଲ। ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ସମସ୍ତେ ଫ୍ରିଡ଼ମ୍ ଫ୍ରିଡ଼ମ୍, ସମସ୍ତେ ଫ୍ରିଡ଼ମ୍ କହୁଛନ୍ତି। ମୁଁ ଆଜି ଗୋଟେ ଦେଖ ଆଣିଛି, ଗୋଟେ ତେଲ ଆଣିଛି। ଦେଖନ୍ତୁ, ଏ ତେଲଟା ଆକ୍ଚୁଆଲି ଜଣେ ସାଙ୍ଗ BSFରେ ଅଛି, ସେ କ୍ୟାଣ୍ଟିନ୍ରୁ ଆଣିଥିଲା। ଆଉ ସେ କ୍ୟାଣ୍ଟିନ୍ରୁ ନା ମୁଁ ଏଇଟା ଦେଖିଲା ପରେ ତାଠୁ ଆଣିଛି। ହେଲା, ଏଇଟା ଭଲ ସନଫ୍ଲାୱାର ଭଲ ତେଲଟା ଆଣିଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା କେମିତି। ଟିକେ କମ୍ ଥିଲା ଭଳିଆ ଲାଗୁନି।
ହଁ।
ଆଉ ତାପରେ ଆଉ ଗୋଟେ ଜିନିଷ ଆଣିଛି, ଦେଖ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଆଣିଛି। ବାଇଗଣ କିଲୋ ଆମର ଏଠି 80 ଟଙ୍କା। ବାଇଗଣ କିଲୋ 80 ଟଙ୍କା, 500 ଗ୍ରାମ ଆଣିଛି। ତାପରେ ଟମାଟୋ ବି ଆଜି ରେଟ୍ ଅଛି। ଆଉ ସବୁଠୁ ଶସ୍ତା ହେଉଛି ବନ୍ଧାକୋବି। ସବୁଠୁ ଶସ୍ତା ହେଉଛି ବନ୍ଧାକୋବି। ବନ୍ଧାକୋବି ମାଛ ମୁଣ୍ଡ ପକେଇକି ରାନ୍ଧିବ ହେଲା। ଆଉ ସେ ବ୍ୟାଗରେ କ'ଣ?
ଆଳୁ ଆଉ ପିଆଜ।
ବ୍ୟାଗରେ ନା ଆଳୁ ପିଆଜ ଭିଡ଼ିଓ କରିବା ପାଇଁ କାଢ଼ିକି ଦେଖେଇବାକୁ କଷ୍ଟ ଲାଗିଲା। ଆରେ ହେ, ଓଦା କେମିତି ହେଲା? ପୋଚା ଅଛି କିରେ? ଆଳୁ ଆମର ଏଠି 7 କିଲୋ 100 ଟଙ୍କା ଚାଲିଛି। ଆପଣମାନଙ୍କର କେତେ ଟଙ୍କା ଏରିଆରେ କମେଣ୍ଟ ବକ୍ସରେ କହିବେ। ଆଉ ତାପରେ ଆଉ ଗୋଟେ ଜିନିଷ ଆସିଛି, ବଢ଼ିଆ ଜିନିଷଟା, କାର୍ତ୍ତିକ ମାସରେ ଖୋଲିକି ଟିକେ ଦେଖେଇ ଦିଅ।
ଖୋଲି ହବନି।
ଖୋଲି ହେବନି ମାନେ ଖୋଲା ହେଲାଣି, ହବନି। ଗୋଟେ ମଣିଷ ଏଟା ଖୋଲି ପାରିବନି କହୁଛି। ସେଟା ଫାସ ହେଇଛି।
ନା ନା।
ସେଟା ଫାସ ହେଇଯିବ, ଭିଡ଼ୁନ।
ହବନି।
ଗୋଟେ ମଣିଷ ଗୋଟେ ଫାସ ହେଇଛି, ସେଇଟାକୁ ଖୋଲି ପାରୁନି। ହଁ, କାର୍ତ୍ତିକ ମାସରେ ଏଇଟା ଆସିଛି।
ସ୍ପେଶାଲ ଜିନିଷ।
ଶୁଣାଯାଉନି।
ସ୍ପେଶାଲ ଜିନିଷ।
ହଁ, ହେଲା। ଅଣ୍ଡା ଭଲ ସାଇଜ୍ ଅଛି ନା, ବଡ଼ ବଡ଼ ନାଇଁ?
ଗୋଟେ ଗୋଟେ ବହୁତ ବଡ଼ ଅଛି ଆଉ ଗୋଟେ ଗୋଟେ ବହୁତ ଟିକେ ଟିକେ ଅଛି।
ଛୋଟ ନୁହଁ ସେଇଟା, ଏଇଟା ଛୋଟ।
ଏଇଟା ଭଲ ଅଛି।
ଅଣ୍ଡା ଟ୍ରେଟା 180 ଟଙ୍କା। କାର୍ତ୍ତିକ ମାସରେ ଲୋକ ଆଇଁଷ ଖାଉନାହାନ୍ତି, ଆମର ନହେଲେ ଚଳୁନି। ଆଦିକି ସିଝେଇକି ଦେବ ହେଲା।
ଆଉ ଆଜି ରାତିରେ ଅଣ୍ଡା ଝୋଳ କରିବ। ତମେ ଖାଇବନି କି? ଚୁଣ୍ଟା ଦବ, ଦେଖିବା ଖାଇଲା ବେଳେ। ଆଉ
ଆମେ ବାଇଗଣ ଭାଜିକି ଭାତ ଖାଇବୁ।
ହଉ, ଖା ବାଇଗଣ ଭାଜିକି। ଆଉ କ'ଣ ହେଲି?
ଆଉ କିଛି, ଆଉ ପେଟ୍ରୋଲ ଆଣିଲୁ।
ପେଟ୍ରୋଲ ଏଇଠି ଥୁଆ ହେଇଛି ପଛପଟେ। ଏତିକି ପରିବା ଭାଇ, କି ରେଟ୍ ପରିବା, ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ମୁଁ ଭାବୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ହଁ, ରହୁଛି, ଜୟ ଜଗନ୍ନାଥ। ଆରେ ବାଳୁଙ୍ଗା, କ'ଣ କରୁଛ? ବାଲି ଖେଳୁଛ? ଆଁ ଏ ଆଉ ବାଲିରେ ଖେଳ। ମୁଁ ବାଲି ଖେଳିବିନି। ମୋମୋ ଗୁଡ଼ା ବାଲି ଖେଳିବ। ଖାଇଛ? ଖାଇଛ? ଏଇଟା ମତେ ଅନାଅ ଏଇଠି। ବାବା ଆଦି, ତମେ କ'ଣ ଖାଇଛ? ଖାଇନ କିଛି? ମାମା ଦେଇନି? ଦେଇନି? ହାଣିଦବ ମାମାକୁ। ଆଁ, ତମେ ଯାଉଛ ହାଣିବାକୁ? କାହାକୁ ହାଣିବ? ଯାଉନା, ଯାଉନା, ପଳେଇଲ କାହିଁକି ପୁଅ? ଏ ସାଙ୍ଗମାନେ, ଏ ଦ୍ରୁତ ବାଳୁଙ୍ଗା ଦେଖୁନ କେମିତି ହଉଛି। ହେଇଠି ପୁଅ, ମୁଁ ଯାଉଛି ହେରି। ଯା, ମୋମୋ ପାଖକୁ ଯିବି। ତମେ ଯିବନି ମୋମୋ ପାଖକୁ? ଆଉ ଯିବନି? ମୋମୋ ହେଇଠି, ମୋମୋ ଡାକିଲୁ। ଆଉ ଡାକୁନୁ। ବାଲି ଖେଳୁ, ତାକୁ ଡିଷ୍ଟର୍ବ କରିବାନି। ଆଉ ନୂଆ ମମି ଘରକୁ ଯାଉଛି, ଯିବି। ତାଙ୍କ ଟ୍ରାକ୍ଟର ଗାଡ଼ି ଅଛି, ତାଙ୍କ ଟ୍ରାକ୍ଟର ଗାଡ଼ି ଅଛି। ଯାଉଛି ହେରି, ବାଏ। ହଁ, ବାଏ। ଖେଳୁଥା ବାଲି, ମୁଁ ଯାଉଛି ହେରି, ମା ଆଇଲେଣି।